ନମସ୍କାର ଓଡ଼ିଶା, ଶୁଭ ସକାଳ। ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଅଫ୍ ଓଡ଼ିଶାକୁ। ଚାଲନ୍ତୁ ଆଜି ସକାଳର ରାଜ୍ୟ, ଦେଶ ଏବଂ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ସବୁଦିନ ଏହିପରି ଅପଡେଟ୍ କଣ୍ଟେଣ୍ଟ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଲାଇକ୍, ସେୟାର, କମେଣ୍ଟ କରି ଆପଣଙ୍କ ସୁନ୍ଦର ମତାମତ ରଖନ୍ତୁ। ଚାଲନ୍ତୁ ସକାଳର ହେଡ଼ଲାଇନ୍ସ ଉପରେ ନଜର ପକାଇବା।
ଜୱାଦ ଗଲା ପରେ ପୁରୀରେ ରାସ୍ତା ଉପରେ ଲହଡ଼ି ମାରୁଛି ପାଣି। ଦୁର୍ଗନ୍ଧ ଏବଂ ଦୂଷିତ ଜଳରେ ଘାଣ୍ଟି ହେଉଛନ୍ତି ଲୋକେ। ବାତ୍ୟା ଜୱାଦ ନେଇ ପୁରୀବାସୀଙ୍କ ମନରେ ଥିବା ଭୟ ଟଳିଗଲେ ମଧ୍ୟ ରାସ୍ତା ଉପରେ ଲହଡ଼ି ମାରୁଛି ବର୍ଷା ଜଳ। ଦୁର୍ଗନ୍ଧ ଏବଂ ଦୂଷିତ ଜଳରେ ଘାଣ୍ଟି ହେଉଛନ୍ତି ପୁରୀର 1 ନମ୍ବର ୱାର୍ଡର ମାଟିତୋଟା ଅଞ୍ଚଳ ବାସିନ୍ଦା। ଏହି ଅଞ୍ଚଳରେ ନା ଅଛି ଡ୍ରେନେଜ୍ ବ୍ୟବସ୍ଥା, ନା ରହିଛି ଜଳ ନିଷ୍କାସନ ବ୍ୟବସ୍ଥା। ଦୀର୍ଘ ବର୍ଷ ଧରି ଏହି ୱାର୍ଡର ବାସିନ୍ଦାମାନେ ଏଭଳି ସମସ୍ୟା ଭୋଗୁଥିବା ବେଳେ ଏହାର ସ୍ଥାୟୀ ସମାଧାନ କରୁନାହାନ୍ତି ପୌର ପ୍ରଶାସନ। ପୁରୀ ସହରବାସୀଙ୍କୁ ସେବା ଯୋଗାଇ ଦେବା ପାଇଁ ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମୁଖ୍ୟ ଦାୟିତ୍ୱ ଥିଲେ ମଧ୍ୟ ତାହା ଅପାରଗତା ଯୋଗୁଁ ୱାର୍ଡ ବାସିନ୍ଦା ହନ୍ତସନ୍ତ ହେଉଥିବା ଅଭିଯୋଗ ହୋଇଛି। ଚିନ୍ତା ବଢ଼ାଇଛି ଓମିକ୍ରନ୍ ଭ୍ୟାରିଆଣ୍ଟ। ପ୍ରଭାବିତ ଦେଶରୁ ରାଜ୍ୟକୁ ଫେରିଥିବା 246 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଆଇଏଲ୍ଏସ୍ ନିର୍ଦ୍ଦେଶକ ଡକ୍ଟର ଅଜୟ କୁମାର ପରିଡ଼ା ସୂଚନା ଦେଇଛନ୍ତି। ଏହା ପୂର୍ବରୁ ନଭେମ୍ବର ମାସରେ ରାଜ୍ୟକୁ ଆସିଥିବା 141 ଜଣ ପଜିଟିଭ୍ ନମୁନାର ଜିନୋମ୍ ସିକ୍ୱେନ୍ସ ହୋଇଥିଲା। ସେସବୁ ନମୁନାରେ ଓମିକ୍ରନ୍ ଚିହ୍ନଟ ହୋଇନାହିଁ। ବିଫଳ ହେଲା ବାଚସ୍ପତିଙ୍କ ସର୍ବଦଳୀୟ ବୈଠକ। ବିଧାନସଭାରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସର୍ବଦଳୀୟ ବୈଠକ ପରେ ବି ବିରୋଧୀ ଦଳମାନେ ଗୃହରେ ହଟ୍ଟଗୋଳ ଜାରି ରଖିଛନ୍ତି। ଗୃହ ମାତ୍ର 8 ମିନିଟ୍ ଚାଲିବା ପରେ ବାଚସ୍ପତି ଗୃହକୁ ଆଜି ପାଇଁ ମୁଲତବୀ କରିଦେଇଛନ୍ତି। ବିଜେପି କ୍ୟାପ୍ଟେନ ମେଣ୍ଟ ଘୋଷଣା ସହ କଂଗ୍ରେସକୁ 2022 ପାଇଁ ଚ୍ୟାଲେଞ୍ଜ ଦେଲେ ଅମରିନ୍ଦର ସିଂ। କଂଗ୍ରେସରୁ ଇସ୍ତଫା ଦେବା ପରେ କ୍ୟାପ୍ଟେନ ଅମରିନ୍ଦର ସିଂ ନୂଆ ଦଳ ଗଠନ କରିସାରିଛନ୍ତି। ଏହା ସହିତ ଆସନ୍ତା ବର୍ଷ ପଞ୍ଜାବରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ମଧ୍ୟ ଜୋରଦାର ପ୍ରସ୍ତୁତି ଚଲାଇଛନ୍ତି କ୍ୟାପ୍ଟେନଙ୍କ ନୂଆ ଦଳ ପଞ୍ଜାବ ଲୋକ କଂଗ୍ରେସ। ତେବେ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି, ବିଜେପି ସହିତ ମେଣ୍ଟ କରି ଦଳ ଆସନ୍ତା ନିର୍ବାଚନ ଲଢ଼ିବାକୁ ଘୋଷଣା କରିଛି। ଖାଇବାକୁ ଅଝଟ କରିବାରୁ ପୁଅ ଗାଲରେ ଶକ୍ତ ଚାପୁଡ଼ା ମାରିଲା ମା, ଘଟଣାସ୍ଥଳରେ ଚାଲିଗଲା ପୁଅର ଜୀବନ। ଏମିତି ଏକ ଦୁଃଖଦ ଘଟଣା ଘଟିଛି ଗଞ୍ଜାମ ପୋଲସରା ଜକର ଗାଁରେ। 3 ବର୍ଷର ପୁଅ ଖାଇବା ପାଇଁ ଅଝଟ କରିବାରୁ ରାଗରେ ପୁଅ ଗାଲରେ ଏକ ଜୋରରେ ଚାପୁଡ଼ା ମାରିଥିଲେ ମା। ଆଉ ଚାପୁଡ଼ା ମାଡ଼ରେ ଛୁଆଟି ପ୍ରାଣ ହରାଇଛି। ପରେ ଶାଶୁଘର ଓ ବାପଘର ଲୋକ ବୁଝାମଣା ଭିତରେ ଶିଶୁଟିର ଶବ ସଂସ୍କାର ବି କରିଦେଇଥିବାର ଅଭିଯୋଗ ହୋଇଛି। ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ପାଇକ ବିଦ୍ରୋହର ଅବଦାନ ଚିରସ୍ମରଣୀୟ। ଖୋର୍ଦ୍ଧାର ବୀର ପାଇକମାନେ ହିଁ ସମଗ୍ର ଦେଶରେ ପ୍ରଥମ ଥର ବ୍ରିଟିଶ ସରକାରଙ୍କ ବିରୋଧରେ ସଶସ୍ତ୍ର ସଂଗ୍ରାମ କରିଥିଲେ। ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପ୍ରଦାନ କରନ୍ତୁ ବୋଲି ବିଜେଡି ସାଂସଦମାନେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଅର୍ଜୁନ କୁମାର ମେଘୱାଲଙ୍କୁ ଭେଟି ଏନେଇ ଦାବି ରଖିଛନ୍ତି। ଅନଲାଇନ୍ ମିଟିଂରେ 900 କର୍ମଚାରୀଙ୍କ ଚାକିରି ଖାଇଲେ କମ୍ପାନୀର ସିଇଓ। କରୋନା ମହାମାରୀ ପରଠୁ ଚାକିରି ଯିବା ଭୟ କର୍ମଚାରୀଙ୍କୁ ଘାରିଛି। ଏମିତି ଏକ ଖବର ଆମେରିକାରୁ ସାମ୍ନାକୁ ଆସିଛି, ଯାହା ଶୁଣିଲେ ଘରୋଇ କମ୍ପାନୀରେ କାର୍ଯ୍ୟରତ କର୍ମଚାରୀଙ୍କୁ ଝଟକା ଲାଗିବ। ଆମେରିକାର ଏକ ବଡ଼ କମ୍ପାନୀ ଏକାଥରକେ 900 କର୍ମଚାରୀଙ୍କୁ ଚାକିରିରୁ ବିଦା କରିଛି। କୌଣସି ମେଲ୍ କିମ୍ବା କଲ୍ ଯାଇନି, କିନ୍ତୁ କମ୍ପାନୀର ସିଇଓ ଜୁମ୍ ମିଟିଂ ମାଧ୍ୟମରେ ଚାକିରିରୁ 900 କର୍ମଚାରୀଙ୍କୁ ଛଟେଇ କରିଛନ୍ତି। ଗର୍ଭବତୀ ଭଉଣୀଙ୍କ ମୁଣ୍ଡ କାଟିଲା ଭାଇ। ମହାରାଷ୍ଟ୍ରର ଔରଙ୍ଗାବାଦରେ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ଭିଣେଇଙ୍କ ଉପସ୍ଥିତିରେ ଗର୍ଭବତୀ ଭଉଣୀଙ୍କୁ ନିର୍ମମ ଭାବେ ହତ୍ୟା କରିଛି ଭାଇ। ଏପରିକି ଭାଇ ଭଉଣୀର କଟାମୁଣ୍ଡ ଧରି ସେଲ୍ଫି ଉଠାଇଛି। ଏହି ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ମୁତାବକ, ଔରଙ୍ଗାବାଦର କୀର୍ତ୍ତି ଥୋରେ ନାମକ ଜଣେ ଯୁବତୀ ଜୁନରେ ଘରୁ ଚାଲିଯାଇ ପ୍ରେମ ବିବାହ କରିଥିଲେ। ପ୍ରେମ ବିବାହକୁ ଆଧାର କରି ଭଉଣୀକୁ ହତ୍ୟା କରିଛି ଭାଇ। ପରେ ଅଭିଯୁକ୍ତ ଭାଇ ଭଉଣୀର କଟାମୁଣ୍ଡକୁ ଧରି ସେଲ୍ଫି ଉଠାଇଥିଲେ। ସେ ଥାନାକୁ ଆସି ଭଉଣୀକୁ ହତ୍ୟା କରିଥିବା କହି ଆତ୍ମସମର୍ପଣ କରିଛନ୍ତି। ଔରଙ୍ଗାବାଦ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଅଭିଯୁକ୍ତ ଭାଇ ଓ ମାଆକୁ ଗିରଫ କରିଛି। ଉତ୍ତରପ୍ରଦେଶ ଇତିହାସରେ ଯାହା କେବେ ହୋଇନଥିଲା, ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଶାସନ କାଳରେ ହେବାକୁ ଯାଉଛି। ଡିସେମ୍ବର 16 ତାରିଖ ସକାଳେ ୟୁପି ବିଧାନସଭାର କ୍ୟାବିନେଟ୍ ବୈଠକ କାଶୀ ବିଶ୍ୱନାଥ ମନ୍ଦିରରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ଓ ଦିନେଶ ଶର୍ମା ସମେତ ଅନ୍ୟ ମନ୍ତ୍ରୀ ଓ ଅଧିକାରୀମାନେ ଉପସ୍ଥିତ ରହିବେ। ଆଗାମୀ ବିଧାନସଭା ନିର୍ବାଚନରେ ପୁଣି ଥରେ ବିଜେପିକୁ କ୍ଷମତାରେ ରଖିବାକୁ ଏହାକୁ ମାଷ୍ଟର ଷ୍ଟ୍ରୋକ୍ ବୋଲି କୁହାଯାଉଛି। ପ୍ରଧାନମନ୍ତ୍ରୀ ଏହି ପ୍ରକଳ୍ପକୁ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ଖୁବ୍ ଶୀଘ୍ର ପୋଷ୍ଟପେଡ୍ ଗ୍ରାହକଙ୍କୁ ଲାଗିବ ଝଟକା। ଗତ ମାସରେ ଭାରତୀ ଏୟାରଟେଲ୍, ଭୋଡାଫୋନ୍ ଆଇଡିଆ ଏବଂ ରିଲାଏନ୍ସ ଜିଓ ନିଜ ସମସ୍ତ ପ୍ରିପେଡ୍ ପ୍ଲାନ୍ ମହଙ୍ଗା କରିଦେଇଥିଲେ। ଏବେ ଖବର ଆସୁଛି ଯେ ଏୟାରଟେଲ୍ ଓ ଭୋଡାଫୋନ୍ ଆଇଡିଆ ନିଜ ନିଜ ପୋଷ୍ଟପେଡ୍ ପ୍ଲାନ୍ ମଧ୍ୟ ମହଙ୍ଗା କରିବାକୁ ଯାଉଛନ୍ତି। ମାର୍କେଟ ଆନାଲିଷ୍ଟ ଅନୁସାରେ ଆଗାମୀ କିଛି ମାସରେ ପୋଷ୍ଟପେଡ୍ ଗ୍ରାହକଙ୍କ ଉପରେ ମଧ୍ୟ ବୋଝ ପଡ଼ିପାରେ।
ଫସଲ ନଷ୍ଟ ହେବାରୁ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ। ଚାଷୀଙ୍କ ପାଇଁ ଦୁଃଖର କାରଣ ସାଜିଲା ଜୱାଦ। ବାତ୍ୟାରେ ଫସଲ ନଷ୍ଟ ହୋଇଯିବାରୁ ଜଣେ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଏଭଳି ଅଘଟଣ ଘଟିଛି ଗଞ୍ଜାମ ଜିଲ୍ଲା ତୁରୁବୁଡ଼ି ପଞ୍ଚାୟତ ଉଲୁମ ଗାଁରେ। ମୃତ ଚାଷୀ ଜଣକ ହେଉଛନ୍ତି କୈଳାସ ଶବର। ଯୌତୁକ ଭଳି ସାମାଜିକ ଅପରାଧକୁ ରୋକିବା ପାଇଁ ବିବାହରେ ପ୍ରଦାନ କରାଯାଇଥିବା ଗହଣା 7 ବର୍ଷ ପାଇଁ ସ୍ତ୍ରୀଙ୍କ ନାମରେ ରହୁ ବୋଲି ଏକ ଆବେଦନ ସୁପ୍ରିମକୋର୍ଟରେ ଦାଖଲ କରାଯାଇଛି। ଏହି ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ପ୍ରାଥମିକତା ସହିତ ବିଚାର କରାଯିବ ବୋଲି କୋର୍ଟ କହିଛନ୍ତି। ସେହିପରି ବିଚାରପତି ବୋପନ୍ନା କହିଛନ୍ତି ଯେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ପ୍ରସଙ୍ଗ। ଏହା ଉପରେ ସ୍ୱତନ୍ତ୍ର ନିର୍ଦ୍ଦେଶ ଜାରି କରାଯିବ ବୋଲି ଉଦ୍ୟମ ହେବା ଉଚିତ। ଭାରତ ଓ ରୁଷ ମଧ୍ୟରେ AK-203 rifle ଏବଂ 2031 ପର୍ଯ୍ୟନ୍ତ ସାମରିକ ସହଯୋଗ ବୃଦ୍ଧି ପାଇଁ ଚୁକ୍ତି ସ୍ୱାକ୍ଷରିତ। ଭାରତ ଏବଂ ରୁଷ ମଧ୍ୟରେ ଆରମ୍ଭ ହୋଇଥିବା ଦ୍ୱିପାକ୍ଷିକ ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରୁଷର ପ୍ରତିପକ୍ଷ ସର୍ଗି ଶୋଏଗୁଙ୍କ ମଧ୍ୟରେ ହୋଇଥିବା ବୈଠକରେ ଏବଂ ଉତ୍ତରପ୍ରଦେଶର ଆମେଠିରେ ମିଳିତ ଉଦ୍ୟମରେ ପ୍ରାୟ 6 ଲକ୍ଷ AK-203 rifle ଉତ୍ପାଦନ ପାଇଁ ଉଭୟ ପକ୍ଷ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି। ଏହା ସହିତ 2021ରୁ 2031 ପର୍ଯ୍ୟନ୍ତ ପରବର୍ତ୍ତୀ ଦଶନ୍ଧି ପାଇଁ ସାମରିକ ବୈଷୟିକ ସହଯୋଗକୁ ବୃଦ୍ଧି କରିବାକୁ ଦୁଇ ଦେଶ ଏକ ଚୁକ୍ତିନାମା ମଧ୍ୟ କରିଛନ୍ତି। ବିଶାଖାପାଟଣାରୁ ଅଭିନବ ଢଙ୍ଗରେ ପଇଡ଼ ଟ୍ରକରେ ଗଞ୍ଜେଇ ଚାଲାଣ ବେଳେ ଧରାପଡ଼ିଛି। ଜୟପୁର ସଦର ଥାନା ଅନ୍ତର୍ଗତ କୋରାପୁଟ ଘାଟିରୁ ଜୟପୁର ସଦର ପୋଲିସ ଏକ ପଇଡ଼ ବୋଝେଇ ଟ୍ରକରୁ ବିପୁଳ ଗଞ୍ଜେଇ ଧରିଛି। ଏହି ଘଟଣାରେ ପୋଲିସ 4 ଜଣ ଗଞ୍ଜେଇ ମାଫିଆଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ବିଜେଡିରେ ମିଶିବେ ବହିଷ୍କୃତ କଂଗ୍ରେସ ନେତା ପ୍ରଫୁଲ୍ଲ ମାଝୀ। ଏନେଇ ସେ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ସେ 10 ତାରିଖରେ ବିଜେଡିରେ ମିଶିବେ। ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ପାଇଁ ସେ ବିଜେଡିରେ ଯୋଗଦେବେ ବୋଲି ଶ୍ରୀ ମାଝୀ କହିଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବା ବେଳେ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ଜଣେ ପରେ ଜଣେ ହେଭିୱେଟ୍ ନେତା କଂଗ୍ରେସ ଛାଡ଼ୁଛନ୍ତି। ପୂର୍ବରୁ କଂଗ୍ରେସର ଟାଣୁଆ ନେତା ପ୍ରଦୀପ ମାଝୀ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଥିବା ବେଳେ ଏବେ ପ୍ରଫୁଲ୍ଲ ମାଝୀଙ୍କୁ କଂଗ୍ରେସରୁ ବହିଷ୍କୃତ କରାଯାଇଛି। ସେ ମଧ୍ୟ ପ୍ରଦୀପଙ୍କ ଭଳି ବିଜେଡିରେ ଯୋଗଦେବେ ବୋଲି ଘୋଷଣା କରିଛନ୍ତି। ବିଶ୍ୱ କ୍ରିକେଟ ଇତିହାସର ପ୍ରଥମ କ୍ୟାପ୍ଟେନ ଭାବେ ପ୍ରତ୍ୟେକ ଫର୍ମାଟରେ 50 ମ୍ୟାଚ୍ ଜିତିଛନ୍ତି ବିରାଟ କୋହଲି। ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ଭାରତୀୟ ଦଳର 372 ରନର ବିଜୟ ସହ ଏହି ସଫଳତା ପାଇଛନ୍ତି ଭାରତୀୟ ଅଧିନାୟକ। ଏହି ଅବସରରେ କୋହଲିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ। ବିରାଟଙ୍କୁ ଶୁଭେଚ୍ଛା ସହ ପ୍ରତ୍ୟେକ ଫର୍ମାଟରେ 50 ଆନ୍ତର୍ଜାତୀୟ ବିଜୟ ହାସଲ କରିବାରେ କୋହଲି ପ୍ରଥମ ଅଧିନାୟକ ବୋଲି ବିସିସିଆଇ ପକ୍ଷରୁ ଟ୍ୱିଟ୍ କରାଯାଇଛି। ଧନ୍ୟବାଦ।